ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୁଲ ପଞ୍ଚାୟତ ଅନ୍ତର୍ଗତ ହାଡ଼ଗରି ଗ୍ରାମର ବିଷ୍ଣୁ ପ୍ରଧାନ ଓ ସନାତନ ପ୍ରଧାନ, ପିତା ନାକୁଫୁଡ଼ି ପ୍ରଧାନ, ମାତା ଫୁଟି ପ୍ରଧାନ। ଜୀବନର ଦୋଛକିରେ ମାଡ଼ି ଆସିଲା ଆଉ ଏକ ଘନ କୁହୁଡ଼ି। କିଛିଦିନ ପୂର୍ବରୁ ସୁନାର ସଂସାରକୁ ଛାଡ଼ି ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ପୁଟି ପ୍ରଧାନ ନିଜର ଦୁଇ ପୁଅଙ୍କ ମୁହଁକୁ ଦେଖି ଯେତେ କଷ୍ଟ ହେଲେ ବି ପୁଅମାନଙ୍କ ମୁହଁ ଦେଖି ସବୁ କଷ୍ଟ ଭୁଲି ଯାଇଥିଲେ। କିନ୍ତୁ ସେ ଏତିକିରେ ତାଙ୍କ କଷ୍ଟ ଯାଇନଥିଲା। ବିଧବା ମା ମୁହଁରେ ଟିକେ ଖୁସି ଦେବା ପାଇଁ ବଡ଼ ପୁଅ ବିଷ୍ଣୁ ପ୍ରଧାନ ନିଜର ଜନ୍ମମାଟି ଛାଡ଼ି ବାହାରିଲେ ଆନ୍ଧ୍ରପ୍ରଦେଶ। ସେଠାରେ ସେ ଘରକୁ ଫେରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆସିପାରିନଥିଲେ। ପୁଅର ଫେରିବା ବାଟକୁ ଚାହିଁ ମା ବାହୁନି ବାହୁନି କାନ୍ଦୁଥିଲା, କହୁଥିଲା, କେବେ ଫେରିବୁ ମୋ ଧନ, ତୋ ବିନା ମୋ ଘର ଅନ୍ଧାର। ଆଉ କହୁଥାନ୍ତି, କେତେ ଦୁଃଖ ଦେବୁ ରେ କାଳିଆ, ସବୁ ସହି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ମାର ଦୁଃଖକୁ ସହି ନପାରି ସାନ ପୁଅ ସନାତନ ପ୍ରଧାନ ବାହାରିଲା ବଡ଼ ଭାଇକୁ ଖୋଜିବା ପାଇଁ, କିନ୍ତୁ ଆଉ ସେ ବି ଘରକୁ ଫେରିଲା ନାହିଁ। ଏଠି ବିଧବା ମା ଦୁଇ ପୁଅକୁ ଘରକୁ ନ ଫେରିବାର ଦେଖି ଦୁଃଖର ପାହାଡ଼ ଲଦି ହୋଇଗଲା। ବିଚରା ସରକାରଙ୍କ ପାଖରେ କରିଛନ୍ତି ଆକୁଳ ନିବେଦନ, ହେ ସରକାର, ମୋ ଦୁଇ ପୁଅକୁ ତୁମେ ଫେରାଇ ଆଣ। ଯେଉଁଠାରେ ରାଜ୍ୟ ସରକାରଙ୍କ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାମ ମିଳିବା କଥା, କିନ୍ତୁ ଏଠାରେ ଯୋଜନା ସବୁ କାଗଜ କଲମରେ ରହିଛି। କେତେ ଯେ ଓଡ଼ିଶାର ଭାଇ ଭଉଣୀ ଦାଦନ ଖଟିବାକୁ ଯାଇ ଅସୁବିଧାର ଶିକାର ହେଉଛନ୍ତି, କେବେ ଏ ଦାଦନର ଅନ୍ତ ହେବ ଦେଖିବାକୁ ବାକି ରହିଲା। କେଉଁଦିନ ବିଧବା ମହିଳାର ଦୁଇ ପୁଅକୁ ଫେରାଇ ଆଣିବାରେ ସକ୍ଷମ ହେଉଛି ପ୍ରଶାସନ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା।
ସାର୍ ଚାହୁଁଛି। ମୋ ପୁଅ ଯାଇଥିଲା ବାହାରକୁ, ସେ ଏବେ ମାସେ ଖଣ୍ଡେ ଆସିଲା ନାହିଁ। ସାନ ପୁଅଟା ପରେ ଗଲା ଖୋଜିବାକୁ, ସେ ଏବେ ଆସିଲା ନାହିଁ। ସାରେ, ମୁଁ ସରକାରକୁ ନିବନ୍ଧନ ହେଉଛି ମା ସାରେ। ସାର୍, ମୋ ପୁଅକୁ, ମୋ ପାଖରେ ପଇସା ପତ୍ର ନାହିଁ। ସେ ବଡ଼ ପୁଅଟା ଯାଇଥିଲା କାମକୁ, ସେ ଆସିପାରିଲେ ନା ଯେମିତି ସାନ ପୁଅଟା ପରେ ଗଲା, ମାସେ ହେବ ସେ ଦୁଇଟା ଯାକ ଆସୁନାହାନ୍ତି। ଯେତେ ନିବେଦନ କରୁଛି ସାର୍ ସରକାରକୁ, ମୋ ପୁଅକୁ କିନ୍ତୁ ଆମ ଘର ପାଖକୁ ଆଣନ୍ତୁ। ହାଡ଼ଗରି ଗରିବ ଲୋକ, ମୁଁ କିଛି ପଇସା ତ ମୋ ହାତରେ ଏବେ ନାହିଁ, ଆମର ରୋଷେଇ ନାହିଁ ସାର୍।
ଦୁଇଟା ଆମ ପୁତୁରା, ବଡ଼ ପୁତୁରା ଗଲା କାମ କରି ଯେ ସିଏ ଆଉ ଫେରିନି ଘରକୁ, ମାସେ ହେଲାନି। ଆଉ ପୁଣି ସାନ ପୁତୁରା ଗଲା, ସିଏ ବି ଫେରିନି। ମା ବୁଢ଼ୀ ମାଟା ବିଧବା ମା, ସେ କ'ଣ କରିବ? ଦୁଇଟା ପିଲା ତାର, ସିଏ ଆଉ ଫେରି ନାହାନ୍ତି। ସରକାରକୁ ଏତିକି ଅନୁରୋଧ କରୁଛି ଯେ ମୋ ପୁତୁରା ଦୁଇଟାକୁ ଭଲରେ ଭଲରେ କେମିତି ଫେରେଇ ଦିଅନ୍ତୁ।
ସ୍ଥାନୀୟ ଲୋକ ଆମେ ନଥିଲେ, ନାତି ଦୁଇଟାଙ୍କ ପଳେଇଲେ ବାହାରକୁ କାମ କରିକି ଗଲେ। କାମ କରି ଯଦି ଗଲେ ସେ ଆଉ ଫେରି ପାଇଲେନି। ତାଙ୍କ ହାତରେ ମୋବାଇଲ ନାହିଁ କି ପଇସା ନାହିଁ, କିଛି ନାହିଁ, ସେ ଫେରି ପାରୁନାହାନ୍ତି। ସେଇଠୁ ଆପଣଙ୍କ ଅନୁରୋଧ କରୁଛି ଆସୋସିଏସନ୍ ପାର୍ଟିକି, ଆମ ପିଲାଟାକୁ ଭୁବନେଶ୍ୱର ଆଣିକି ପହଞ୍ଚାନ୍ତୁ। ଆଜ୍ଞା ଶୁଣନ୍ତୁ, ଆମେ ହେଲୁ ଜଙ୍ଗଲିଆ ଲୋକ, କେ ଟାଉନ୍ ବଜାର ଯାଇନୁ। ସେ ପିଲା ଦୁଇଟା ଆମର ଯାଇଛନ୍ତି। ସରକାରକୁ ଅଭ୍ୟର୍ଥନା କରୁଛୁ କିନ୍ତୁ ଏ ବାଗରେ ଛୁଆ ଦୁଇଟା ଆଣିଲେ ତାର ବାପ ନାହିଁ କି କେହି ନାହାନ୍ତି, ତା ମା ଅଛି ବିଧବା ଲୋକଟି। ଛୁଆ ଦୁଇଟାଙ୍କ ଆସିଲେ ତାର ଅସଖୁସିଟା ପରିବାରଟା ଉଠି ଆସିବ।
ଆଜ୍ଞା, ମୋ ପୁତୁରା ଘର ଅସୁବିଧା ବୋଲି ସେ ଓଡ଼ିଶା ବାହାରକୁ ଯାଇଥିଲା ଆଜ୍ଞା। ହେଉଛି ସେ ଆଉ ଫେରି ପାଇଲାନି, କେଉଁଠି ଆଜ୍ଞା ରହିଲା। ତାପରେ ମୋ ସାନ ପୁତୁରା ସନାତନ ତା ଭାଇକି ଖୋଜିବା ପାଇଁ ଗଲା, କିନ୍ତୁ ମୋ ପୁତୁରା ବି ଆଜ୍ଞା ସେପଟକୁ ଅଛି, ଘରକୁ ଫେରି ନାହାନ୍ତି। ଆଜ୍ଞା, ସରକାରଙ୍କୁ ନିବେଦନ ହେଇ କହୁଛି ଯେ ମୋ ପୁତୁରା ଦୁଇଟାଙ୍କୁ କେମିତି ତା ମା ପାଖରେ ଆଣିକିନା ଛାଡ଼ିଦିଅ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।